ଇଏ ମା, କେତେ ବାଟ ଚାଲି ଚାଲି ଆଇଲିଣି ଲୋ, ଗୋଡ଼ ହାତ ମୋର ଥକି ଗଲାଣି। ଏ ବାରିଖିଆର ବାସୁଟା ଏଇ ବଡ଼ କୋହବର ଥିଲା। ବାରିଖିଆର ପିଲା ଭଲ ଠୁଣୁକା ବାବା ଦେଖଉ ତୁ ଆଉ କଣ ମ? ହେଲେ ମୁଁ ଜାଣିଲି, ମୁଁ ଭାବିଲି ଇଏ କିଛି ନୁହଁ, ଇଏ ଭଲ ଖେଚଡ଼ିଆ ଅଛନ୍ତି। ବାରିଖିଆର ପିଲାକୁ ତ ଏଇ ଦୁନୁ ଏଇଟା ଫୁଟି ଫାଟିଲେ ହଗୁ ଦେନି। ଆଲୋ ପିଲାଙ୍କ ସାଙ୍ଗରେ ଗଲେ ମୁଛି ବତର ବତର ହଉଛି। ମୋ ରାଣିଆ କେତେ ସୁନ୍ଦର ସାଜସଜା କରିଛି କିଲୋ। ହଁ, ଇଏ କରିବନି। ରଜା ହଉଛି ଯେତେବେଳେ ଇଏ ରାଜପ୍ରାସାଦଟାକୁ ଭାରି ସୁନ୍ଦରିଆ କରି ସଜେଇ ଦେଇଛି। ଆଲୋ ହେଇ, ମୁଁ ଯାଉଛି ଟିକେ ଆଗ ଜାନକୀ ପାଖକୁ ଯିବି। ଜାନକୀ ଲୋ, ଏ ବୈଦେହୀ। ସୀତା ତା ବାରିଖିଆର ପିଲା କୋଉଠି ଖୁଣ୍ଟ ହୁତ ମୋର ଫାଟିଗଲାଣି। ଓକର ବାଖିଆର ପିଲା ମତେ ଚମକେଇ ଦେଲେଣି। ଆଲୋ ହେଇ, ଇଏ ତଳ ମହଲରୁ ଉପର ମହଲ, ଉପର ମହଲରୁ ତଳ ମହଲ ହେଇ ଅଣ୍ଟା ପିଠି ମୋର କଣ ହେଇଗଲାଣି, ଆଉ ଯାଇପାରିବିନି। ଯାଉଛି ଟିକେ ଅନ୍ତର ମହଲକୁ ଯିବି। କାଳେ ମୋ ଜାନକୀ ସେଇଠି କୋଉଠି ବସିଥବ। ଅନ୍ତର ମହଲକୁ ଯିବି। ମାଇ ମୈଥିଳୀ
I, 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 କେଉଁ ଦୁଃଖ କଥା କହିଲେ?
ହଇଲୋ ମା,
I,
ସେତିକି ବେଳୁ ତୁ ଏଇ ଥାଇ ବସିଥିଲୁ, ତତେ ଦେଖିକି ମୁଁ ଛାନିଆ ତାଟକା ହେଇଗଲିଣି। ଜାନକୀ ଲୋ, ଟିକିଏ କଅଁଳିଆ ବଚନ କହଲୋ ଧନ, ତୋରି କଥା ଭାବି ଭାବି ଲୋ ମା, ଇଏ ପୋକରା ପେଟକୁ ପାଣି ଟୋପାଏ ବି ଯାଉନି।
I,
ଅତି କହଟରେ ମନ ତ ହେଲେ ମିଶିକି ପଣା ଟିକେ ପିଉଛି, ନହେଲେ ନାଇଁ ସେମିତି ସରିପାରୁନି। ଜାନକୀ ଲୋ,
I,
ଟିକେ କଅଁଳିଆ ବଚନ କହଲୋ ଧନ।
I, କେଉଁ କାର୍ଯ୍ୟ ପାଇଁ ଆସିଛ ଶୀଘ୍ର ପ୍ରକାଶ କର ଆଈ।
ଏ ମା, ତତେ ଗୋଟିଏ କଥା ପଚାରିବି ବୋଲି ଆସିଥିଲି ଲୋ
ଆଈ,
କାଇଁ ଥାଉ, କାଳେ ମୋ କଥା ରଖିବୁ କି ନ ରଖିବୁ, ଏ ବୁଢ଼ୀ ତୁଣ୍ଡୁଟାକୁ କାହିଁ ଛାଡ଼ି ଚାଲିଯାଉ।
ଆଈ, ଏତେ ଦିନ ପରେ ଆସିଛ, କିଛି ନ କହି ଚାଲି ଯାଉଛ ଯେ? ନିଶ୍ଚିନ୍ତରେ ପଚାରନ୍ତୁ ନା।
ଏ ମାଲୋ,
ଆଈ,
ମୋର କାହିଁ ବିଶ୍ୱାସ ହଉନାହିଁ।
ଆଈ,
କାଳେ ମୋ କଥା ରଖିବୁ କି ନ ରଖିବୁ। ପ୍ରଥମେ ତୁ ସତ୍ୟ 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 ତ୍ରୟବାର ଶପଥ କର, ତାପରେ ମୁଁ ତତେ ସେଇ କଥା ପଚାରିବି ନେଇ। ପାରିବୁ ତ ମା?
ଆଈ, ତୁମେ ଏମିତି କେଉଁ କଥା କହିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ଏ ମା,
ଆଈ,
ମୋ ଉପରେ କଣ ତୋର ବିଶ୍ୱାସ ନାହିଁ ଲୋ ଧନ?
ସେମିତି ନୁହେଁ ଆଈ।
ପ୍ରଥମେ ତୁ ସତ୍ୟ କର, ତାପରେ ମୁଁ ତତେ ସେଇ କଥା ପଚାରିବି ନେଇ। ସତ୍ୟ କର।
ଆଈ, ତେବେ ଠିକ ଅଛି ଆଈ, ମୁଁ ଆପଣଙ୍କ କଥା ମାନି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି।
ଜାନକୀ,
ତୁମେ ଯାହା ପଚାରିବ ମୁଁ ନିଶ୍ଚିତ କହିବି ଆଈ, ମୁଁ ନିଶ୍ଚିତ କହିବି।
ହେଇ ଦେଖିଲ, ମୋର କେଡ଼େ ବଡ଼ ପାଠକର ଧନ ଲୋ।
ଆଈ,
ଏ ମାଲୋ, କଥା କଣ କି?
ଆଈ, କେଉଁ କଥା?
ସେଇ ଯୋଉ ରାବଣର କଥା। ଶୁଣ ଶୁଣ ରାମ ନାରୀର, ତୋର କଥା ନୀତି ହୁଏ କାରି। ଶୁଣ ଶୁଣ ରାମ ନାରୀର, ତତେ ଯେତେବେଳେ ନେଲା ଲଙ୍କା ଦେଖିଛୁ କି ରୂପ ତାର? ଦଶ ଗୋଟି ମୁଣ୍ଡ କୋଡ଼ିଏ ହାତ, ଆରେ 10 ଗୋଟି ମୁଣ୍ଡ 20 ହାତ, ଇଏ ଗରବ ତାହାରି। ଶୁଣ ଶୁଣ ରାମ ନାରୀର, ଚପଟ କରି ଦେଖାଇ ଦିଅନ୍ତୁ ଦିଅନ୍ତି ତାହାକୁ ଧରିଲା। କେତେ ହଇରାଣ କଲା ମୋ ମାକୁ ଆବାୟାଲି ମୋର, ଇଏ କେତେ ହଇରାଣ କଲା ମୋ ମାକୁ, ଇଏ ଲଙ୍କାକୁ ନେଲା ଘୋଷାରି। ଶୁଣ ଶୁଣ ରାମ ନାରୀର,
ଆଈ,
ଜାନକୀ, ଏ ମା ବୈଦେହୀ, ଚିତ୍ତୟା ଲୋ। ହେଇଟି ଲୋ, ହେଇଟି। ଆଲୋ ଏ ମା ସୀତୟା, ତୁ ମତେ ଦିନେ କହୁଥିଲୁ ଦାସୀ ନା? ଦେଖ ଦେଖ ଦେଖ, ମୁଁ ତୋ ଠାରୁ କିପରି ନେଉଛି ଚରମ ପ୍ରତିଶୋଧ। ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ କଥାଟା ନେଇ ମୋ ରାମିଆକୁ ଜଣେଇ ଦେଲେ ତାପରେ ତ ହବ ଅସଲ ମଚାନ। ହସି ହସି ମନ୍ଥରା ଯେ ବେଗେ ଚାଲିଗଲା। ଶ୍ରୀରାମକୁ ଡାକି ଆଣି
ଏ କଣ କହୁଛନ୍ତି ଆଈ? ମୁଁ କିଛି ବୁଝିପାରୁନାହିଁ ଆଈ, ଆପଣଙ୍କ କଥା କିଛି ବୁଝିପାରୁନାହିଁ।
ହଁ, କେମିତି ବା ବୁଝିବୁ? ମୁଁ ତ ଗୋଟାଏ ଇତର ଲୋକଟାଏ, ପର ଲୋକଟାଏ ମୁଁ। ଏ ବୁଢୀ ଲୋକଟା କଥା କିଏ ବା ଶୁଣେ? ନାତିଆରେ, ନିଜର ଫାରିଦାର ଗୁଣ ତ ଆଖିକୁ କଣ ଦେଖା ଯାଉଥିବ? ଧନ, ନିଜର ଆଖିରେ ଦେଖିନୁ ବୋଲି ମତେ ଅବିଶ୍ୱାସ କରୁଛୁ ନା ବାବା?
ଏ କଣ କହୁଛନ୍ତି ଆଈ?
ଏବେ ଦେଖରେ ଧନ, ପ୍ରତ୍ୟକ୍ଷରେ ତ ଫାରିଦାର ଗୁଣକୁ ଦେଖେ। ଆର ଦେଖିଲେ ଲୋକ ଦେଖ ନା, ଏ କଇଁଛ କାଢିକି ଦେଖ, ମୋ ଧନ ଦେଖରେ, ମୋ ରାମ ଦେଖରେ, ଆରେ ଟେକି ବାସ କାନିଆ, ମୋ ଧନ ଦେଖରେ।
ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ଧନ, ବେଳ ଥାଉ ଥାଉ ବନ୍ଧ ବାନ୍ଧ। ଏହାର ତୁ କିଛି ଉଚିତ ବିଚାର କରରେ ଧନ, ବିଚାର କର ତୁ।
ମନ୍ଥରାର ବାଣୀ ଶୁଣି ଦୁଃଖ
ହେଇଛି ଲୋ, ହେଇଛି। ଆଲୋ ଏ ମା ଶୀତଳା, ଦେଖିଲୁ ତ ତୋ ଠାରୁ ମୁଁ କିପରି ନେଲି ଚରମ ପ୍ରତିଶୋଧ? କାରଣ ମୋ ନାଁଟା ହେଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ତୋ ପାଇଁ ମୁଁ ଏମିତି ଗାତ ଖୋଳି ଦେଇ ଯାଉଛି ଯେ କାଲି ରାତ୍ର ପାହିଲେ ତୁ ଠିକ ଜାଣିବୁ। ଅଖା ଧୋଉଥିବୁ, ଏ ମନ୍ଥରାଇର ଗୁଣକୁ ଗାଉଥିବୁ। ଆସୁଛି ଲୋ ମା, ଆସୁଛି।